ଆସନ୍ତାକାଲି ବିଜେଡିର ଗଣବିକ୍ଷୋଭ। ରାଜଭବନ ଘେରିବାକୁ ରାଜଧାନୀ ହାଉସଫୁଲ କଲେଣି ବିଜେଡି ନେତା। ମୋହନଙ୍କୁ ଆଉଟ୍ କରିବା ପାଇଁ ରାଜ୍ୟପାଳଙ୍କୁ କାଲି ଫେରାଦ ହେବ ବିଜେଡି। ପଛୁଆ ବର୍ଗଙ୍କ ନାଁରେ ମୋହନଙ୍କ ଗାଁ ନେଇଯିବ ବିଜେଡି। ଗୋଟିଏ ରାଲିରେ ବିଜେପିର 54% ଭୋଟ ନେଇଯିବ ବିଜେଡି। ପଛୁଆ ବର୍ଗଙ୍କ ଆଳରେ ମୋହନଙ୍କ ବେକରେ ଚଢ଼ିବ ବିଜେଡ଼ି। ରାଜରାସ୍ତାରୁ ରାଜଭବନ ସବୁ କରିବ ଜାମ୍। ମୋହନ ଦେଇଦେଲେ ଲଲିପପ୍, ରାଗିଗଲେ ଓବିସି ନେତା। ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ 11.25% ଆସନ ସଂରକ୍ଷଣ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଟଣାଓଟରା ତିନି ଦଳ। ବିଜେପି ଯୁଗାନ୍ତକାରୀ ପଦକ୍ଷେପ କହୁଥିବା ବେଳେ କଂଗ୍ରେସ 27% ସଂରକ୍ଷଣ ଦାବି କରିଛି। ସେପଟେ ବିଜେଡି କହିଛି, ବରଂ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଥିବା ରାଜ୍ୟର 54% ଲୋକଙ୍କ ସହ ଏହା ଛଳନା ଓ ପ୍ରରଞ୍ଚନା। ବିଜେଡି ଉଚ୍ଚଶିକ୍ଷା ସହ ମେଡିକାଲ, ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବାକୁ ଜିଦ୍ ଧରିଛି। ଏଥିପାଇଁ ବୁଧବାର ଅର୍ଥାତ୍ ମେ 21 ତାରିଖରେ ବିଜେଡି ରାଜଭବନ ଘେରିବା ସହ ମୋହନ ସରକାର ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ପଛୁଆ ବର୍ଗର ବିଜେଡି ନେତା କାଲି ରାଜଧାନୀରେ ଜମା ହେବେ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ପଛୁଆ ବର୍ଗଙ୍କ ପାଇଁ ସତ୍ୟାଗ୍ରହ କରିବା ସହ ରାଜ୍ୟପାଳଙ୍କୁ ଫେରା ଦେବାକୁ ବିଜେଡି ସଜବାଜ ହେଉଛି ବୋଲି ସୂଚନା ମିଳିଛି। ରାଜଧାନୀ ସହ ଗାଁ ଗାଁରେ ପଛୁଆ ବର୍ଗଙ୍କ ଅଧିକାର ପାଇଁ ବିଜେଡି ଆନ୍ଦୋଳନ କରିବ ବୋଲି ସ୍ପଷ୍ଟ କରିଛି। ତେବେ ପଛୁଆ ବର୍ଗଙ୍କ ଆଳରେ ବିଜେଡି ପୁରା 54% ଭୋଟ ହାତେଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ମୋହନ ସଂରକ୍ଷଣ ଦେଲେ ବି ବିଜେଡି ଆନ୍ଦୋଳନ ଏହାର ପ୍ରଭାବ ଶୂନ୍ୟ କରିଦେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଏହା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଅନ୍ୟପଟେ ବିଜେଡିର ଅଧିକାଂଶ ନେତା ପଛୁଆ ବର୍ଗରୁ ଆସୁଥିବା ବେଳେ ଏହି ଆନ୍ଦୋଳନ ସେମାନଙ୍କ ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର ବିଜେଡିର ଏହି ପଛୁଆ ବର୍ଗ ଗୋଟିକୁ ନାକାମ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।